ମହାଦେବ ବେଟିଂ ଆପ୍ ଦୁର୍ନୀତି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁବାଇରୁ ଗିରଫ ହେଲା ସହ ସଂସ୍ଥାପକ ରବି ଉପ୍ପଲ। ଇଏ ଏକ ବଡ଼ ଖବର ଆମେ କହିପାରିବା। ଦୁବାଇରେ ରବି ଉପ୍ପଲକୁ ଗିରଫ କଲା ସ୍ଥାନୀୟ ପୋଲିସ। ଇଡି ଅନୁରୋଧରେ ନୋଟିସ୍ ଜାରି କରିଥିଲା ଇଣ୍ଟରପୋଲ। ଦୁବାଇ ପୋଲିସ ସହିତ ସମ୍ପର୍କରେ ଅଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗିରଫ ରବି ଉପ୍ପଲକୁ ଭାରତ ଅଣାଯିବା ନେଇ ପ୍ରୟାସ ଜାରି ରହିଛି। ଭାରତରେ ଛତିଶଗଡ଼ ଏବଂ ମୁମ୍ବାଇ ପୋଲିସ ଉପ୍ପଲ ବିରୋଧରେ ତଦନ୍ତ କରୁଛି। ଏପଟେ ଇଡି ମହାଦେବ ବେଟିଂ ଆପ୍ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ତଦନ୍ତ କରୁଛି। ରବି ଉପ୍ପଲ ଏହି ଆପ୍ର ମୁଖ୍ୟ ଅଭିଯୁକ୍ତ ସୌରଭ ଚନ୍ଦ୍ରକରଙ୍କ ସହଯୋଗୀ। ଉଭୟଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଥିଲା। ମହାଦେବ ଆପ୍କୁ ଭାରତରେ ବ୍ୟାନ୍ କରାଯାଇଥିବା ବେଳେ ଅନ୍ୟ ଦେଶମାନଙ୍କରେ ଏବେ ବି ତାହା କାର୍ଯ୍ୟକ୍ଷମ ଅଛି।